ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆପଣଙ୍କ ଘର ଆଗରେ କ'ଣ ସବୁ ଜିନିଷ ଥିଲେ ଖରାପ ହୋଇଥାଏ, କ'ଣ କହୁଛି ବାସ୍ତୁଶାସ୍ତ୍ର, କ'ଣ ଆଉ 5ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଏହି ଭିଡ଼ିଓରେ ମୁଁ କହିବି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଆଗରେ କିଛି ଜିନିଷ ରହିଲେ ଅଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଘର ଆଗ ତଥା ଆଖପାଖରେ କ'ଣ ରଖିବେ ନାହିଁ, କ'ଣ ରଖିଲେ ଅଶୁଭ ହୋଇଥାଏ। ପ୍ରଥମ ହେଲା କଣ୍ଟାଯୁକ୍ତ ଗଛ। ଘର ଆଗରେ କଣ୍ଟାଯୁକ୍ତ ଗଛ ଯେପରି ସିଜୁ, ଲେମ୍ବୁ, ଆଲୋଭେରା, କାକ୍ଟସ୍ ଆଦି ଥିଲେ ଶତ୍ରୁ ବଢ଼ିଥାନ୍ତି। ଏହାର ପ୍ରଭାବରେ ପାରିବାରିକ ଜୀବନରେ ମତଭେଦ ବଢ଼େ, ଘର ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଦ୍ୱିତୀୟ ହେଲା କ୍ଷୀର ବାହାରୁଥିବା ଗଛ। ଘର ଆଗରେ କ୍ଷୀର ବାହାରୁଥିବା ଗଛ ଯେପରି ଡିମ୍ବିରି, ସିଜୁ ଆଦି ଥିଲେ ଘର ଲୋକଙ୍କ ମଧ୍ୟରେ ବିବାଦ ବଢ଼େ। ଯେତେ ଟଙ୍କା ଆୟ ହେଉଥିଲେ ବି ଅଣ୍ଟେ ନାହିଁ। ଘର ଆଗ ନିଚା। ଘର ଆଗ ସର୍ବଦା ରାସ୍ତାଠାରୁ ଉଚ୍ଚ ରହିବା ଦରକାର। ରାସ୍ତାଠାରୁ ଘର ଆଗ ନିଚା ରହିଲେ ବାସ୍ତୁଦୋଷ ଲାଗି ରହେ। ଏହା ଯୋଗୁଁ ଘର ଲୋକଙ୍କଠାରେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଡଷ୍ଟବିନ୍। ଘର ଆଗରେ ଅଳିଆ ଗଦା ରଖିବା ଅବା ଡଷ୍ଟବିନ୍ ରଖି ଅଳିଆ ରଖିବା ଦ୍ୱାରା ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହାଦ୍ୱାରା ଘର ଲୋକଙ୍କ ସ୍ୱଭାବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। 5 ନମ୍ବର ପଏଣ୍ଟ ହେଲା ବଡ଼ ଗଛ। ବାସ୍ତୁ ଅନୁସାରେ ଘରଠାରୁ ଉଚ୍ଚା ଗଛ ଦୁଃଖ ବଢ଼ାଏ, ଘରେ ସର୍ବଦା ସମସ୍ୟା ଲାଗି ରହିଥାଏ। ତ ଜାଣିଲେ ଘର ଆଗରେ ଏହିସବୁ ଜିନିଷ ରଖିଲେ ଖରାପ ହୋଇଥାଏ। ଜାଣି ରଖନ୍ତୁ ଏହି 5ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।